7 ଲକ୍ଷ ଟଙ୍କାର ଛତୁ ଖାଉଛି। ଗୁଆ ଘିଅକୁ ଆହୁରି ଫିଲ୍ଟର କରି ଆଉ ଗୋଟେ ଗୋଟା ଘିଅ କ'ଣ ସେ ଦାଢ଼ିରେ ମାରୁଛି। କିନ୍ତୁ ରାହୁଲ ଗାନ୍ଧୀ ବାବୁ ଘିଅ ଫିଅ କିଛି ମାରୁନି। ଗୋଟେ ପ୍ରତିଜ୍ଞାରେ ଅଛି, କଂଗ୍ରେସ ଆସିଲା ପର୍ଯ୍ୟନ୍ତ ସେ ଦାଢ଼ି ବୁଦା କ'ଣ ପାଇଁ। ମୁଁ ତ ମୋର ଇଚ୍ଛା ନୁହଁ ଦାଢ଼ି ରଖିବା ପାଇଁ। ନେହେରୁ ପରିବାର ସୁନ୍ଦରିଆ, ସେ ବି ରାହୁଲ ଗାନ୍ଧୀ ବଢ଼ିଆ ଦେଖିବା ପାଇଁ। କ'ଣ ଦରକାର? ଯାହା ତ ହେବାର ଥିବ ହେବ। ତମେ ତ ଯେଉଁ ଅନୁସାରେ କାର୍ଯ୍ୟ ଚଲେଇଛ, ପଦଯାତ୍ରା କଲ, ଭାରତ ଯୋଡ଼ କଲ, ବଢ଼ିଆ ଷ୍ଟେଟମେଣ୍ଟ ଦେଲ, ବଢ଼ିଆ ହେଉଛି, ତମକୁ କାଢ଼ିଆଟା ଭଲ ଭଲ ହେଇଛି, ପ୍ରଧାନମନ୍ତ୍ରୀ ପାଇଁ ବାଟ ଫିଟେଇ ଦେଇଛନ୍ତି। ତେଣୁ ମୋ ମତରେ ଦାଢ଼ି ଫାଢ଼ି ନ ରଖିଲେ ଭଲ ହୁଅନ୍ତା। ମୋ ନିଜର ମତ ହେଉଛି। ମୋ ନେତା ସେ ଯାହା କହିବେ, ସେ ଯାହା କରିବେ, ଆମେ ମାନିବୁ। ସେ ଯେଉଁ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ଚାଲିଗଲା 7000 କିଲୋମିଟର, ଭୟ ରାହୁଲ ଗାନ୍ଧୀ କି ନରେନ୍ଦ୍ର ମୋଦି ଘୋର ଭୟ। ଆମର କାହାକୁ କିଏ, ଆମେ ନବୀନ ଖାତିର ନାହିଁ କି ମନମୋହନକୁ ନାହିଁ କି ନରେନ୍ଦ୍ର ମୋଦି କି ନାହିଁ। ଆମେ କଂଗ୍ରେସ ବାଲା, ଆମର ରାହୁଲ ଗାନ୍ଧୀ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ କଥା କହୁଛୁ। କାରଣ ଭାରତବର୍ଷରେ ଯାହା ହେଇଛି କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା ଏଇନା ହେଇଛି କରିଛି କଂଗ୍ରେସ। ତେଣୁ ଆମର କିଏ ଆସୁ କିଏ ଯାଉ ସେଥିରେ ହିସାବରେ ଆମର ନାହିଁ। କାହିଁ ତାଙ୍କର ତ ସୁନ୍ଦର ଚେହେରା, ଲେଡି ଛାଡ଼ି କାହିଁ ପଳାଉଛନ୍ତି? କେତେ ଗୁଡ଼ିଏ କାରଣରେ ଲେଡ଼ିଜ୍ ମାନେ ଆଗେଇ ଆସନ୍ତି। ଗୋଟେ ହେଉଛି ବ୍ୟବହାର, ଗୋଟେ ହେଉଛି ଚରିତ୍ର, ଗୋଟେ ହେଉଛି ସୁନ୍ଦର, ଗୋଟେ ହେଉଛି ଜ୍ଞାନ, ଗୋଟେ ହେଉଛି ଧନ। ତେଣୁ ତାଙ୍କ ପାଖରେ ତ ସବୁ ଅଛି, ଛାଡ଼ିକି କାହିଁ ପଳାଉଛନ୍ତି ମୁଁ ଜାଣିପାରୁନି। ମୁଁ କହିପାରିବିନି। କଂଗ୍ରେସ କାହାରିକୁ ଡରିବାର ନା ମୋଦି, ନା ନବୀନ, ନା ମନମୋହନ ସାମଲ, ନା ଆଉ କିଏ କେଜରିୱାଲା, କାହାରୁ ଖାତିର କରିନି କଂଗ୍ରେସ। ତା ସଂଘର୍ଷରେ ସେ ସବୁବେଳେ ରହିଛି, ରହିବ। ସୋମବାର ଦିନ ଆସେମ୍ବଲି ଖୋଲିଲା ମାନେ ଆମେ ଆସେମ୍ବଲି ବନ୍ଦ କରିଛୁ। କାଲି ଆଉ କୋଶ୍ଚିନ୍ ଆୱାର ପରେ ଛଅ ଥର ଆର୍ଜନ ହେଇଛି, ହାଉସ୍ ଚଲେଇ ଦେଇନୁ। ଅନ୍ୟାୟ କରିଛି ନରେନ୍ଦ୍ର ମୋଦି, ଆରେଷ୍ଟ କରିଛି ତାକୁ, ଜେଲ୍ ଦେଇଛି ତାକୁ, ରାହୁଲ ଗାନ୍ଧୀକି ତା ସଂସଦ ପଦ ରଦ୍ଦ କରିଛି କାଲି। ଘୋର ଅନ୍ୟାୟ କରିଛି। ଭୟ ଭୟ। ସେ ଯେଉଁ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ଚାଲିଗଲା 7000 କିଲୋମିଟର, ଭୟ ରାହୁଲ ଗାନ୍ଧୀକି ନରେନ୍ଦ୍ର ମୋଦି ଘୋର ଭୟ। ତାର ଖାଲି ସେତିକି କରିଛି ନେହେରୁ ପରିବାର। ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ପୋଷ୍ଟାଲ ଷ୍ଟାମ୍ପ ପେପର ୱିଡ୍ର କରିଦେଲା। ଇନ୍ଦିରା ଗାନ୍ଧୀ ଭଳିଆ ନେତ୍ରୀ ଯିଏ ପାକିସ୍ତାନଟାକୁ ଦୁଇ ଭାଗ କରିଦେଲା, ବାଂଲାଦେଶ କଲା, ବ୍ୟାଙ୍କ ଜାତୀୟକରଣ, ତା ପୋଷ୍ଟାଲ ପେପର ନେଇଗଲା। ରାହୁଲ ଗାନ୍ଧୀ ଯେଉଁ ମୋବାଇଲ ଧରୁଛ ଇଲେକ୍ଟ୍ରୋନିକ୍ ଯାହା ପାଇଁ, ତା ଖେଳ ରତ୍ନ ୱିଡ୍ର। ସୋନିଆ ଗାନ୍ଧୀଟାକୁ ଡାକି ଇଡି ଜରିଆରେ ଘାଣ୍ଟିଲା, 82 ଘଣ୍ଟା ଆକୁ ଘାଣ୍ଟିଲା, କେସ୍ କରିକି ଜେଲ୍ ଦେଲା। ଜେଲ୍ ଦେଲା ପରେ କାଲି ସଂସଦରୁ କାଢ଼ିଆ। କେତେ ତଳ ସ୍ତରର ଲୋକଟା ଦେଖୁଛ। ୟାର ଜବାବ ଜନସାଧାରଣ ଦେବେ। ଗଣତନ୍ତ୍ରକୁ ହତ୍ୟା ଚାଲିଛି ନା। କାଲି ଥିଲା, ଆମେ ବି ପହରଦିନ କରିଛୁ, କାଲି କରିଛୁ, ଚାରିଆଡ଼େ ଚାଲିବ, ଗାଁ ଗହଳିକି ଯିବ, ଘର ଘର ଯିବ। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଚେଲା କୁମାର ନେତୃତ୍ୱରେ ଚାରିଆଡ଼େ ଚାଲିବ। ଭୟଙ୍କର ପରିସ୍ଥିତି କରିବୁ ଆମେ। 2024 ପର୍ଯ୍ୟନ୍ତ ଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଚାଲୁ ରଖିବୁ। 7 ଲକ୍ଷ ଟଙ୍କାର ଛତୁ ଖାଉଛି। ଗୁଆ ଘିଅକୁ ଆହୁରି ଫିଲ୍ଟର କରି ଆଉ ଗୋଟେ ଗୋଟା ଘିଅ କ'ଣ ସେ ଦାଢ଼ିରେ ମାରୁଛି। କିନ୍ତୁ ରାହୁଲ ଗାନ୍ଧୀ ବାବୁ ଘିଅ ଫିଅ କିଛି ମାରୁନି। ଗୋଟେ ପ୍ରତିଜ୍ଞାରେ ଅଛି, କଂଗ୍ରେସ ଆସିଲା ପର୍ଯ୍ୟନ୍ତ ସେ ଦାଢ଼ି ବୁଦା କ'ଣ ପାଇଁ। ମୁଁ ତ ମୋର ଇଚ୍ଛା ନୁହଁ ଦାଢ଼ି ରଖିବା ପାଇଁ। ନେହେରୁ ପରିବାର ସୁନ୍ଦରିଆ, ସେ ବି ରାହୁଲ ଗାନ୍ଧୀ ବଢ଼ିଆ ଦେଖିବା ପାଇଁ। କ'ଣ ଦରକାର? ଯାହା ତ ହେବାର ଥିବ ହେବ। ତମେ ତ ଯେଉଁ ଅନୁସାରେ କାର୍ଯ୍ୟ ଚଲେଇଛ, ପଦଯାତ୍ରା କଲ, ଭାରତ ଯୋଡ଼ କଲ, ବଢ଼ିଆ ଷ୍ଟେଟମେଣ୍ଟ ଦେଲ, ବଢ଼ିଆ ହେଉଛି, ତମକୁ କାଢ଼ିଆଟା ଭଲ ଭଲ ହେଇଛି, ପ୍ରଧାନମନ୍ତ୍ରୀ ପାଇଁ ବାଟ ଫିଟେଇ ଦେଇଛନ୍ତି। ତେଣୁ ମୋ ମତରେ ଦାଢ଼ି ଫାଢ଼ି ନ ରଖିଲେ ଭଲ ହୁଅନ୍ତା। ମୋ ନିଜର ମତ ହେଉଛି।
ମୋ ନେତା ସିଏ, ସେ ଯାହା କହିବେ, ସେ ଯାହା କରିବେ ଆମେ ମାନିବୁ। କିନ୍ତୁ ଯେଉଁ ସୁନ୍ଦର ଚେହେରା ତାଙ୍କର, ଚେହେରାଟି ବି ହ୍ୟାଣ୍ଡସମ୍ ଚେହେରା, ଦେଖିବାକୁ ହ୍ୟାଣ୍ଡସମ୍, ଅତି ସୁନ୍ଦର, ବଡ଼ି ବାହା ପେଟ ପୁରା ଏକଦମ ଫୁଲିକିରି ଅଛି। ତା ନହେଲେ 7000 କିଲୋମିଟର ଚାଲିଥାନ୍ତେ ରାହୁଲ ଗାନ୍ଧୀ? ତେଣୁ ଦାଢ଼ି ସଫା କରିଦେଲେ ମୁଁ ଭାବୁଛି ଭାରି ଭଲ ହୁଅନ୍ତା।
ଯେ ଏବେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ନା ଆସିବେନି?
ଆସିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆମେ ବ୍ୟବସ୍ଥା କରିଛୁ, ଆସିବେ। ଆଉ ମେରେ ଆସିବେ।
ତାହେଲେ ଓଡ଼ିଶାରେ ବି
ବଢ଼ିଆ ହେବ। ୟା ଭାଗ୍ୟ ମହାଶୂନ୍ୟରେ, କାରଣ କଂଗ୍ରେସଟା ଯେତେବେଳେ ଓଡ଼ିଶାରେ ଆସେ ମହାଶୂନ୍ୟରେ, ଜାଣିକି ମହାଶୂନ୍ୟରେ ଆସିଥିଲେ। କିନ୍ତୁ ଶରତ ପଟ୍ଟନାୟକ ଜୋର ଭଲ ମହାଶୂନ୍ୟରେ, ଦିଲ୍ଲୀରେ ଯାହା ହେବ ଓଡ଼ିଶା ସେଇଆ ହେବ। ତେଣୁ ଜଳ ଜଳ ଦେଖାଗଲାଣି, ଦିଲ୍ଲୀରେ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ।
ସୁର, ମହାନଦୀରେ ପାଣି ନାହିଁ, କାଲି ମରୁଭୂମି ଭଳିଆ ଦେଖାଯାଉଛି।
ଭୟଙ୍କର ପରିସ୍ଥିତି, ଉତ୍ତ୍ୟକ୍ତ କରାଉଛ କୋଶ୍ଚିନ୍ କରି। ଓଡ଼ିଶାବାସୀକି ଛଳନା ଇଏ ନବୀନ ପଟ୍ଟନାୟକର। ଯେତେବେଳେ ଛତିଶଗଡ଼ ମହାନଦୀରେ ବନ୍ଧ ପକେଇଲା, ଓଡ଼ିଶା ସରକାରକୁ ଜଣେଇଲା, କୁଆଡ଼େ ଗଲା ନବୀନ ପଟ୍ଟନାୟକ ସେତେବେଳେ? କୁଆଡ଼େ ଗଲା ଚିଫ୍ ସେକ୍ରେଟାରୀ ସେତେବେଳର? କୁଆଡ଼େ ଗଲା ଇରିଗେସନ୍ ସେକ୍ରେଟାରୀ? କାହିଁ ବନ୍ଧ ସେ ପକେଇଲା? ବନ୍ଧ ପରେ ଇଏ ଯାଇ ଗୋଟେ ପିଟିସନ୍ ଦେଉଛନ୍ତି କୋର୍ଟରେ, ଲଜ୍ଜା ଲାଗୁନି?